ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଝିଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି ନେଇ ଆସିଛି, ଯେଉଁଟାକି ସବୁ ଓଡ଼ିଆଙ୍କର ପସନ୍ଦ, ବିରି ବରା ସାଙ୍ଗକୁ ଘୁଗୁନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରେସିପିଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ଏଠାରେ ବିରି ଏବଂ ମଟରକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ଭିଜାଇ ରଖିଦେଇଛି। ବିରିକି ଭଲ ଭାବରେ ଧୋଇ ନେଇ ମୁଁ ଏହିପରି ମିକ୍ସିଂ ଜାର୍ରେ ରଖିଦେଇଛି ଏବଂ ଗ୍ରାଇଣ୍ଡିଙ୍ଗ କରିନେବି ଏହାକୁ। ବରା ପାଇଁ ବ୍ୟାଟରଟି ଆମର ରେଡ଼ି ହେଇଗଲାଣି। ଏଥିରେ ଆମେ ସୁଜି ଏବଂ ଲୁଣକୁ ପକାଇ ଭଲ ଭାବରେ ଗୋଳାଇ ନେବା ଏବଂ ଏହାକୁ ଆମେ 2ରୁ 3 ଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଆସନ୍ତୁ, ଏଥର ଆମେ ବରା ପାଇଁ ଘୁଗୁନିଟି ପ୍ରସ୍ତୁତ କରିବା। ମୁଁ ଏଠାରେ ବିନା ପିଆଜ ରସୁଣରେ କରୁଛି। ଆପଣ ଯଦି ଚାହିଁବେ, ଏଥିରେ ପିଆଜ ରସୁଣ ମଧ୍ୟ ପକାଇ ଘୁଗୁନିଟି କରିପାରିବେ।